ଓମ୍ ଗୁରୁଭ୍ୟୋ ନମଃ। କେନ ଉପନିଷଦର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ କେନ ଉପନିଷଦର ପ୍ରଥମ ମନ୍ତ୍ରକୁ ମାଧ୍ୟମ କରି ସ୍ୱାଧ୍ୟାୟ କରିଥିଲେ, ନିଜର ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ କରିଥିଲେ। କେନ ଉପନିଷଦର ଏ ଯେଉଁ ସିରିଜରେ ଆପଣ ପ୍ରତ୍ୟେକ ମନ୍ତ୍ରକୁ ବିଧିବତ କ୍ରମ ସଂଖ୍ୟା 1ରୁ ଦେଖିବା ପାଇଁ ଚେଷ୍ଟା କରିବେ। ବିଧିବତ ଦେଖିଲେ ଆପଣ ସବୁ ମନ୍ତ୍ରର ଅର୍ଥକୁ ସହଜ ଭାବରେ ବୁଝିପାରିବେ, କାରଣ ଗୋଟେ ମନ୍ତ୍ର ଆଉ ଗୋଟେ ମନ୍ତ୍ର ସାଙ୍ଗରେ ଜଡ଼ିତ ଅଛି। ପ୍ରଥମରୁ ଆପଣ ଏସବୁ ଭିଡ଼ିଓ ଦେଖିଲେ ବୁଝିବାରେ ଜଟିଳତା ହେବନି, ବହୁତ ସହଜ ରୂପରେ ଆପଣ ବୁଝିପାରିବେ। ପ୍ରଥମ ମନ୍ତ୍ରରେ ଆମେ ବୁଝିଥିଲେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିଛନ୍ତି, ହେ ଗୁରୁଦେବ, କେଉଁ ଶକ୍ତିକୁ ଆଧାର କରିକିରି ଏ ମନ ଚିନ୍ତା ଚିନ୍ତନ କରୁଛି, କେଉଁ ଶକ୍ତିକୁ ଆଧାର କରିକିରି ଏ ତୁଣ୍ଡ ବାଣୀକୁ ଉଚ୍ଚାରଣ କରିପାରୁଛି, କେଉଁ ଶକ୍ତିକୁ ଆଧାର କରିକିରି ଏ କର୍ଣ୍ଣ ଶବ୍ଦକୁ ଶୁଣିପାରୁଛି, ଆଉ ଚକ୍ଷୁ ଶ୍ରୋତ୍ର ମାନେ ଆଖି କାନ ଏ ଇନ୍ଦ୍ରିୟଙ୍କୁ କେଉଁ ଦେବତା ବିନିଯୋଗ କରୁଛନ୍ତି, ଆଉ ଏ ଶରୀରରେ ଯେଉଁ ପ୍ରାଣ ଶକ୍ତି ଅଛି ସେ ପ୍ରାଣ ଶକ୍ତି କେଉଁ ଶକ୍ତି ମାଧ୍ୟମରେ ପରିଚାଳନା ହେଉଛି। ଗଭୀର, ବହୁତ ଗଭୀର ପ୍ରଶ୍ନ ଶିଷ୍ୟ ଗୁରୁଙ୍କୁ ପଚାରିଛନ୍ତି। ଆଜି ଏ ସତ୍ସଙ୍ଗ ମାଧ୍ୟମରେ ଆମେ ଗୁରୁଙ୍କ ଉତ୍ତରକୁ ବୁଝିବା ପାଇଁ ଚେଷ୍ଟା କରିବା। ସର୍ବପ୍ରଥମେ ଆସନ୍ତୁ କେନ ଉପନିଷଦର ଦ୍ୱିତୀୟ ମନ୍ତ୍ରକୁ ମନ୍ତ୍ରୋଚ୍ଚାରଣ କରିବା, ତାପରେ ତା ଭିତରେ ଥିବା ସେ ଗଭୀର ଅର୍ଥକୁ ମାଧ୍ୟମ କରି ସ୍ୱାଧ୍ୟାୟ କରିବା। ବାରମ୍ବାର ଆପଣଙ୍କୁ କହି ରଖୁଛି, ଏଥିରେ ଯାହା ବି ଆମେ ଚର୍ଚ୍ଚା ହେଉଛେ ଆପଣଙ୍କର ସତ୍ ସତ୍ତା କଥା, ଆପଣଙ୍କର ଆତ୍ମତତ୍ତ୍ୱ କଥା ଚର୍ଚ୍ଚା ହେଉଛେ। ତ ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଥିବା ସମୟରେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ, ନିଜର ଆତ୍ମସତ୍ତାକୁ, ନିଜର ସତ୍ ସ୍ୱରୂପକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ଦ୍ୱିତୀୟ ମନ୍ତ୍ରକୁ ମନ୍ତ୍ରୋଚ୍ଚାରଣ କରିବା।
ଶ୍ରୋତ୍ରସ୍ୟ ଶ୍ରୋତ୍ରं मनसो मनो यद्वाचो ह वाचं स उ प्राणस्य प्राणः। ଚକ୍ଷୁଷଶ୍ଚକ୍ଷୁରତିମୁଚ୍ୟ ଧୀରାः ପ୍ରେତ୍ୟାସ୍ମାଲ୍ଲୋକାଦମୃତା ଭବନ୍ତି।
ଏଠି ଗୁରୁଦେବ କହୁଛନ୍ତି ଶ୍ରୋତ୍ରସ୍ୟ ଶ୍ରୋତ୍ରା, ଯେଉଁ ଶକ୍ତି କଥା ହେ ଶିଷ୍ୟ, ଯେଉଁ ଶକ୍ତି କଥା ତମେ ପଚାରୁଛ ସେ ଶକ୍ତି ହେଲେ ଶ୍ରୋତ୍ରସ୍ୟ ଶ୍ରୋତ୍ରା। ଶ୍ରୋତ୍ର ମାନେ କାନକୁ କୁହାଯାଏ ଶ୍ରୋତ୍ର। ସେ କାନର କାନ, କାନକୁ ଶୁଣୁଥିବା ଶକ୍ତି, କାନକୁ ବିନିଯୋଗ କରୁଥିବା ଶକ୍ତି। ଏମିତି ବୁଝନ୍ତୁ, ଆପଣ ଏ ସତ୍ସଙ୍ଗକୁ ଶୁଣୁଛନ୍ତି, କେମିତି ଶୁଣୁଛନ୍ତି? କାନ ମାଧ୍ୟମରେ ଶୁଣୁଛନ୍ତି। କେଉଁଠି ଶୁଣୁଛନ୍ତି? ମନରେ ଶୁଣୁଛନ୍ତି। କିଏ ଶୁଣୁଛନ୍ତି? ଆପଣ କହିବେ ମୁଁ ଶୁଣୁଛି, ମୋ ଜାଗାରେ ମୁଁ, ଆପଣଙ୍କ ଜାଗାରେ ଆପଣ। ମୁଁ ଶୁଣୁଛି, ମୁଁ ଶୁଣୁଛି ମାନେ ଶୁଣିବା ଏକ ଅନୁଭବ। ସେ ଅନୁଭବକୁ ମୁଁ ମନ ମାଧ୍ୟମରେ କାନ ଦ୍ୱାରା ଅନୁଭବ କରିପାରୁଛି। ଯେମିତିକି ଦେଖନ୍ତୁ, ଏବେ ଏ ଶବ୍ଦକୁ ଶୁଣୁଛନ୍ତି, ଏବେ ନିଃଶବ୍ଦକୁ ଶୁଣୁଥିଲେ। ଶବ୍ଦର ଆଧାର ହେଲା ନିଃଶବ୍ଦ, ଶବ୍ଦ ନିଃଶବ୍ଦର ଆଧାର ହେଲା ବ୍ରହ୍ମ। ବୁଝିପାରୁଛନ୍ତି? ବହୁତ ଗଭୀର କଥା, ଶାନ୍ତ ମନରେ ବୁଝନ୍ତୁ। ଆତ୍ମା ରୂପକ ଆପଣ ଏ ଶରୀରକୁ, ଇନ୍ଦ୍ରିୟକୁ, ମନକୁ ଏକ ବସ୍ତ୍ର ରୂପରେ, ଏକ ବସ୍ତୁ ରୂପରେ ବିନିଯୋଗ କରୁଛନ୍ତି। ଗୋଟେ ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ, ଗୋଟେ ବସ୍ତୁ। ଯେମିତିକି ଆମେ ମୋବାଇଲକୁ ବିନିଯୋଗ କରୁଛେ, ମୋବାଇଲ ଗୋଟେ ଯାନ୍ତ୍ରିକ ବସ୍ତୁ। ଠିକ୍ ସେମିତି ପଞ୍ଚଭୂତରେ ନିର୍ମାଣ ହେଇଥିବା ଏ ଶରୀରକୁ, ଶରୀର ଭିତରେ ସଂରଚନା ହେଇଛି ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟକୁ ମାଧ୍ୟମ କରି ଏ ଶରୀର ପରିଚାଳନା ହେଉଛି। ତ କର୍ଣ୍ଣେନ୍ଦ୍ରିୟ ଯେଉଁଟା ଅଛି ସେ ଶବ୍ଦକୁ ଗ୍ରହଣ କରିବା ପାଇଁ ଆମେ ବିନିଯୋଗ କରୁଛେ। ସେ ଶବ୍ଦକୁ ମନ ମାଧ୍ୟମରେ, ମନ ଆଜ୍ଞା ମାଧ୍ୟମ, ମନରେ ଆପଣ ଅନୁଭବ କରୁଛନ୍ତି, ଆପଣ ଶୁଣୁଛନ୍ତି। ତ ଶ୍ରୋତ୍ର ଅସ୍ୟ ଶ୍ରୋତ୍ରା, ଶ୍ରୋତ୍ର ଅସ୍ୟ ଶ୍ରୋତ୍ରା ମାନେ ଶ୍ରୋତ୍ର ହେଲା କାନ, କାନର ସିଏ କାନ, କାନକୁ ଅନୁଭବ କରୁଥିବା ଶକ୍ତି। ମାନେ ଗୁରୁଦେବ ବହୁତ ଟେକ୍ନିକାଲି ଆନ୍ସର ଦେଇଛନ୍ତି, କାହିଁକିନା ଉପନିଷଦ ଆଜ୍ଞା ବହୁତ ଗଭୀର କଥା, ବହୁତ ଅନ୍ତର୍ଯାତ୍ରା କଲେ, ନିଜର ବିବେକକୁ ଜାଗୃତ କରିକିରି ବୁଝିବା ପାଇଁ ଚେଷ୍ଟା କଲେ ଏସବୁ କଥାକୁ ବୁଝିପାରିବେ। ଏଠି କହୁଛନ୍ତି ଶ୍ରୋତ୍ରାସ୍ୟ ଶ୍ରୋତ୍ରା ମନସୋ ମନୋୟା, ମନସୋ ମନୋୟା, ସେ କାନର କାନ, ମନର ଦ୍ରଷ୍ଟା, ମନର ସାକ୍ଷୀ। ଏଠି ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆମେ ତ ସବୁ ଜିନିଷ ମନ ଦ୍ୱାରା ଅନୁଭବ କରୁଛେ, ମନଠୁ ଭିନ୍ନ କିଏ ଅଛନ୍ତି? ଏମିତିଆ ପ୍ରଶ୍ନ ଉଠିବା ସ୍ୱାଭାବିକ। ନିଶ୍ଚୟ ମନଠୁ ଭିନ୍ନ ଆତ୍ମା ଅଛନ୍ତି, ଆପଣ ଅଛନ୍ତି। ଆପଣ ମନଠୁ ଭିନ୍ନ ଥିବାରୁ ହିଁ ମନରେ ଚାଲୁଥିବା ବୃତ୍ତିକୁ ଦୃଶ୍ୟ ରୂପରେ ଆପଣ ଦେଖିପାରୁଛନ୍ତି। ମନର ଜାଗୃତ ଅବସ୍ଥାରେ ଭୌତିକ ବସ୍ତୁ ପଦାର୍ଥକୁ ଇନ୍ଦ୍ରିୟ ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି, ଶୁଙ୍ଘୁଛନ୍ତି, ଚାଖୁଛନ୍ତି, ସ୍ପର୍ଶାନୁଭୂତିକୁ ନେଉଛନ୍ତି। ଯେତେବେଳେ ଶୟନ ଅବସ୍ଥାରେ ଅଛନ୍ତି, ଶୋଇ ପଡ଼ୁଛନ୍ତି ରାତିରେ, ଇନ୍ଦ୍ରିୟ ଯେହେତୁ ଅନ୍ତର୍ମୁଖୀ ହେଇଯାଇଛନ୍ତି, ମନରେ ଅନୁଭବର ଯେଉଁ ସ୍ମୃତି ଅଛି, ଆମେ ଯାହା ବି ସଂସାରରେ ଅନୁଭବ କରୁଛେ ସେ ଅନୁଭବର ସ୍ମୃତି ହିଁ ସଂଗ୍ରହିତ ହେଇକରି ମସ୍ତିଷ୍କରେ ମନ ରୂପରେ ବୃତ୍ତି କରୁଛି, ପରିଚାଳନା ହେଉଛି। ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓରେ ଯାହା ବି ଆପଣ ବୁଝୁଛନ୍ତି ଏ ସବୁ ସଂଗ୍ରହିତ ହେଇକରି ଆପଣଙ୍କ ମନ ଭିତରେ ସ୍ମୃତି ରୂପରେ ରହୁଛି। ସେ ଅନୁଭବର ସ୍ମୃତିର ସଂଗ୍ରହ ହିଁ ସ୍ୱପ୍ନ ରୂପରେ ଶୟନ ଅବସ୍ଥାରେ ବୃତ୍ତି ରୂପରେ ଚାଲୁଛି। ଆମେ ଶୋଇକିରି ଅନେକ ସ୍ୱପ୍ନ ଦେଖୁଥାଉ, ସ୍ୱପ୍ନରେ କେବେ ହସୁଥାଉ, କାନ୍ଦୁଥାଉ, ଅନେକ ଶରୀର ବିଳି ବିଲଉଥାନ୍ତି, ଗପୁଥାନ୍ତି। ସେ ସ୍ୱପ୍ନ କ'ଣ? ଏଇ ସ୍ମୃତିର ସଂଗ୍ରହ ହିଁ ସ୍ୱପ୍ନ ରୂପରେ ମନ ଭିତରେ ଚାଲୁଛି। ସେ ସ୍ୱପ୍ନକୁ ଦ୍ରଷ୍ଟା ଭାବରେ, ସାକ୍ଷୀ ଭାବରେ ସ୍ୱପ୍ନଠୁ ଭିନ୍ନ ହେଇକିରି ଆପଣ ହିଁ ଦେଖୁଛନ୍ତି। ଆଶା କରୁଛି ବୁଝିପାରୁଥିବେ। ସ୍ୱପ୍ନ ବୃତ୍ତି ଚାଲିଛି, କେଉଁଠି ଚାଲିଛି? ମନରେ ଚାଲିଛି। କିନ୍ତୁ ସେ ମନକୁ ଯିଏ ଦେଖୁଛନ୍ତି ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ ଆପଣ। ଶ୍ରୋତ୍ରାସ୍ୟ ଶ୍ରୋତ୍ରା ମନସୋ ମନୋୟା ବାଚୋହ ବାଚୁମ, ମାନେ ବାକ୍ୟର ବାକ୍ୟ, ସେ ବାକ୍ୟକୁ ଶକ୍ତି ସଞ୍ଚାରିତ କରିବା ପାଇଁ ସେ ଆତ୍ମଶକ୍ତି ପ୍ରେରିତ କରୁଛି। ସର୍ବପ୍ରଥମେ ମନରେ ଗୋଟେ ବିଚାର ଆସୁଛି, ସେ ବିଚାରକୁ ବ୍ୟକ୍ତ କରିବା ପାଇଁ ତୁଣ୍ଡ ମାଧ୍ୟମରେ ଭାଷା ଦ୍ୱାରା ଆପଣ ବାକ୍ୟକୁ ଉଚ୍ଚାରଣ କରୁଛନ୍ତି। ତ ଯେହେତୁ ମନରେ ବିଚାର ଉତ୍ପନ୍ନ ହେଉଛି ସେ ବ୍ରହ୍ମଙ୍କୁ ନେଇକିରି, ବୁଝିପାରୁଛନ୍ତି? ମନ କଥା ଆଉ ଟିକେ ଆମେ ଚର୍ଚ୍ଚା ହେବା। ମନର ଜାଗୃତ ସ୍ୱପ୍ନ ଆମେ ଚର୍ଚ୍ଚା ହେଇଥିଲେ। ମନର ଯେଉଁ ତୃତୀୟ ଅବସ୍ଥା ଅଛି ସୁଷୁପ୍ତି ଅବସ୍ଥା, ଚତୁର୍ଥ ଅବସ୍ଥା ତ ତୁରୀୟ ଅବସ୍ଥା, ତୁରୀୟ ଅବସ୍ଥାକୁ ଛାଡ଼ି ଦିଅନ୍ତୁ। ତୁରୀୟ ଅବସ୍ଥାକୁ ଆମେ ଗଭୀର ଭାବରେ ସାଧନା କଥା ଚର୍ଚ୍ଚା ହେଲା ବେଳକୁ ବୁଝିବା। ଏବେ ଖାଲି ଏତିକି ବୁଝନ୍ତୁ, ମନ ଭିତରେ ଯେଉଁ ସୁଷୁପ୍ତି ଅବସ୍ଥା ଅଛି, ସୁଷୁପ୍ତି ଅବସ୍ଥା ମାନେ ରାତିରେ ଯେତେବେଳେ ଆମେ ଶୋଇ ପଡ଼ୁଛେ, ଗାଢ଼ ନିଦ୍ରା ଅବସ୍ଥାକୁ ପଳାଉଛେ, ଯେଉଁଠି ଜାଗୃତ ସଂସାର ନାହିଁ। କାହିଁକି ନାହିଁ? ଇନ୍ଦ୍ରିୟ ସଂଯମିତ ଅଛନ୍ତି, ଇନ୍ଦ୍ରିୟ ଅନ୍ତର୍ମୁଖୀ ଅଛନ୍ତି, ଯେଉଁଠି ସ୍ୱପ୍ନ ବି ନାହିଁ, ସେ ସମୟରେ କେବଳ ଆପଣ ସ୍ୱରୂପସ୍ଥ ହେଇକିରି ଅଛନ୍ତି। ବୁଝିପାରୁଛନ୍ତି? ତ ଏ ଯେଉଁ ତିନିଟା ଅବସ୍ଥା ମନରେ ଚାଲୁଛି, ଏ ମନରେ ଚାଲୁଥିବା ତିନିଟା ଅବସ୍ଥାକୁ ଆପଣ ଦେଖୁଛନ୍ତି। ତ ବାକ୍ୟ କଥା ଆମେ ଚର୍ଚ୍ଚା ହେଉଥିଲେ, ଠିକ୍ ସେମିତି ମନ ଯେହେତୁ ବ୍ରହ୍ମଙ୍କ ମାଧ୍ୟମରେ ପରିଚାଳନା ହେଉଛି, ମନରେ ଗୋଟେ ବୃତ୍ତି ଜାଗୃତ ହେଉଛି, ସେ ବୃତ୍ତିକୁ ହିଁ ଆମେ ବାଣୀ ମାଧ୍ୟମରେ ଉଚ୍ଚାରଣ କରିକିରି ଅନ୍ୟଙ୍କୁ ଆମ ବିଚାରଧାରାକୁ ବ୍ୟାଖ୍ୟା କରିକିରି କହୁଛେ। ଶ୍ରୋତ୍ରାସ୍ୟ ଶ୍ରୋତ୍ରା ମନସୋ ମନୋୟା ବାଚୋହ ବାଚୋ ସୌ ପ୍ରାଣସ୍ୟ ପ୍ରାଣା। ଏ କଥାକୁ ବହୁତ ଗଭୀର ଭାବରେ ବୁଝନ୍ତୁ। ସୌ ପ୍ରାଣସ୍ୟ ପ୍ରାଣା, କ୍ଷମା କରିବେ। ଦେଖନ୍ତୁ, ମଣିଷ ମନରେ ଅଧିକ ଡର ଥାଏ ମୃତ୍ୟୁ ପ୍ରତି। କେଉଁଠି ଯଦି ମୃତ ଶରୀରକୁ ଆମେ ଦେଖିଥାଉ, ଡରି ଯାଇଥାଉ, ଭୟଭୀତ ହେଇଯାଇଥାଉ। କାହିଁକି ଭୟଭୀତ ହେଇଯାଇଥାଉ? ସେ ଶରୀର ସାଙ୍ଗରେ ନିଜକୁ ଆମେ ତୁଳନା କରି ଦେଖିଥାଉ। ଏ ଶରୀର ବି ନିଜେ ଦିନେ ନା ଦିନେ ଏ ସଂସାରକୁ ଛାଡ଼ିବ।
ଏ ଶରୀର ବି ଦେହାନ୍ତ ହେଇଯିବ। ଏ ଶରୀର ଯଦି ଦେହାନ୍ତ ହେଇଯିବ, ମୋର ଯେଉଁ ଧନ ସମ୍ପତ୍ତି, ପଦ ପଦବୀ, ମୋର ଯେଉଁ ବନ୍ଧୁ ମିତ୍ର ସମ୍ପର୍କ, ଏସବୁ କୁଆଡ଼େ ଯିବେ? ମୁଁ କୁଆଡ଼େ ଯିବି? ଜ୍ଞାନର ଅଭାବରୁ ମୃତ୍ୟୁ ପ୍ରତି ଡରକୁ ଜାଗୃତ କରି ଶରୀର ମନ ବିଚଳିତ ହେଉଥାଏ, ମନ ଭୟଭୀତ ହେଉଥାଏ। ବୁଝିପାରୁଛନ୍ତି ତ? ଏଠି ବୁଝନ୍ତୁ, ସୌ ପ୍ରାଣସ୍ୟ ପ୍ରାଣ, ସେ ବ୍ରହ୍ମ ହେଲେ ପ୍ରାଣଶକ୍ତିର ଆଧାର, ପ୍ରାଣର ପ୍ରାଣ। ପ୍ରାଣର ପ୍ରାଣ ମାନେ ଯେମିତି ପ୍ରାଣଶକ୍ତି ଶରୀରକୁ ଛାଡ଼ିଦେଲେ ଶରୀର ଜଡ଼ ହେଇଯାଉଛି, ଶରୀର ଶବ ପାଲଟି ଯାଉଛି, ସେମିତି ସେ ବ୍ରହ୍ମ ପ୍ରାଣଶକ୍ତିକୁ ଛାଡ଼ିଲେ ପ୍ରାଣଶକ୍ତି ଶରୀରକୁ ଛାଡ଼ୁଛି। ମାନେ ପ୍ରାଣଶକ୍ତିର ପ୍ରାଣ ହେଲେ ବ୍ରହ୍ମ, ପ୍ରାଣଶକ୍ତିର ପ୍ରାଣ ହେଲେ ଆତ୍ମା, ପ୍ରାଣଶକ୍ତିର ପ୍ରାଣ ହେଲେ ଆପଣ। ଏଠି ଆପଣଙ୍କ ନିଜ କଥା କୁହାହେଉଛି, ବୁଝିପାରୁଛନ୍ତି? ଆପଣ ଅଜର ଅମର, ଜନ୍ମ ନେଉଛି ଶରୀର, ମୃତ୍ୟୁ ହେଉଛି ଶରୀରର। ସଂସାରରେ ଦୁଃଖ ସୁଖକୁ ଅନୁଭବ କରୁଛି ମନ। ଶରୀର, ଇନ୍ଦ୍ରିୟ, ମନ, ଇଏ ତିନିଟାକୁ ଆମେ ଜଡ଼ କହୁଛେ, ତିନିଟାକୁ ଆମେ ଅନାତ୍ମା କହୁଛେ, ଅନିତ୍ୟ ପଦାର୍ଥ କହୁଛେ, ଯାନ୍ତ୍ରିକ ବସ୍ତୁ କହୁଛେ। କିନ୍ତୁ ଏ ଶରୀରକୁ, ଇନ୍ଦ୍ରିୟଙ୍କୁ, ମନ ରୂପକ ବସ୍ତୁକୁ ଯେଉଁ ବିଷୟ ଅନୁଭବ କରୁଛନ୍ତି, ଯେଉଁ ନିତ୍ୟ ପଦାର୍ଥ ଅନୁଭବ କରୁଛନ୍ତି, ଯେଉଁ ଆତ୍ମା ଅନୁଭବ କରୁଛନ୍ତି, ସିଏ ହେଲେ ଆପଣ। ଆପଣ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। ତ ସୌ ପ୍ରାଣସ୍ୟ ପ୍ରାଣ ମାନେ ମୃତ୍ୟୁ ପ୍ରତି ଡର ରଖିବାର ଆବଶ୍ୟକ ନାହିଁ। ଆପଣ ଅଜର, ଆପଣ ଅମର, ଆପଣ ଅବିନାଶୀ ଆତ୍ମା। ଆତ୍ମା ରୂପୀ ଆପଣ ଏ ସଂସାରରେ ଏ ଲୀଳାକୁ ନିଜେ ରଚିଛନ୍ତି, ନିଜ ଭିତରେ ରଚିଛନ୍ତି, ନିଜ ଦ୍ୱାରା ହିଁ ପରିଚାଳନା କରୁଛନ୍ତି, ଆଉ ନିଜେ ହିଁ ପରିବର୍ତ୍ତନ ରୂପରେ, ମୃତ୍ୟୁ ରୂପରେ ନିଜ ଭିତରେ ପରିବର୍ତ୍ତିତ ହେଉଛନ୍ତି। କିନ୍ତୁ ଆପଣ ମୃତ୍ୟୁର ଉର୍ଦ୍ଧ୍ୱରେ ଅଛନ୍ତି। ଆପଣ ଅଜର, ଆପଣ ଅମର। ବହୁତ ଗଭୀର ଭାବରେ ବୁଝନ୍ତୁ, ସୁଷୁପ୍ତି ଅବସ୍ଥାରେ ପ୍ରତିଦିନ ଆପଣ ମୃତ୍ୟୁକୁ ଅନୁଭବ କରୁଛନ୍ତି। ମୃତ୍ୟୁ ମାନେ କ'ଣ? ଯେଉଁଠି ଆପଣଙ୍କ ସାଙ୍ଗରେ ମନ ଯୋଡ଼ି ହେଇନି, ଯେଉଁଠି ଆପଣଙ୍କ ସାଙ୍ଗରେ ଇନ୍ଦ୍ରିୟ ଯୋଡ଼ି ହେଇନାହାନ୍ତି, ଯେଉଁଠି ଆପଣଙ୍କ ସାଙ୍ଗରେ ସଂସାର ଯୋଡ଼ି ହେଇନି, କେବଳ ନିଜସ୍ୱ ନିଜ ସ୍ୱରୂପରେ ଯେଉଁଠି ଅଛନ୍ତି, ସେ ସ୍ୱରୂପ ଅବସ୍ଥାକୁ ହିଁ ମୃତ୍ୟୁ ଅବସ୍ଥା କୁହାଯାଏ। ବୁଝିପାରୁଛନ୍ତି? ପ୍ରତିଦିନ ଆପଣ ଅନୁଭବ କରୁଛନ୍ତି ସୁଷୁପ୍ତି ଅବସ୍ଥା, ଗାଢ଼ ନିଦ୍ରା ଅବସ୍ଥା, ଯେଉଁଠି ହଜି ମଜିକିରି ଶୋଇଛନ୍ତି, ନା ସଂସାର ଅଛି, ନା କିଛି ଇନ୍ଦ୍ରିୟଙ୍କର ଭୋଗ୍ୟ ବସ୍ତୁ ଉପରେ ଆପଣଙ୍କର କିଛି ଅନୁଭବ ଅଛି, ନା ମନରେ କିଛି ବୃତ୍ତି ଅଛି, କେବଳ ଆପଣ ସ୍ୱରୂପସ୍ଥ ହେଇକରି ଗାଢ଼ ନିଦ୍ରା ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ ଶୋଇଛନ୍ତି। ସେଇ ଅବସ୍ଥା ହିଁ ମୃତ୍ୟୁ ଅବସ୍ଥା। କିନ୍ତୁ ଜ୍ଞାନର ଅଭାବରୁ, ସତ୍ସଙ୍ଗର ଅଭାବରୁ, ଶାସ୍ତ୍ର ଜ୍ଞାନର ଅଭାବରୁ ଆମେ ମୃତ୍ୟୁ ସମୟରେ ଯେଉଁ ଅନେକ ଶରୀର ସବୁ ତାଙ୍କର ଯେଉଁ ବ୍ୟାକୁଳତା, ତାଙ୍କର ଯେଉଁ ପୀଡ଼ାକୁ ସେମାନେ ଅନୁଭବ କରୁଥାନ୍ତି, ସେସବୁ ଜିନିଷକୁ ମନରେ ବୃତ୍ତି ରୂପରେ ଚଲେଇକିରି ସେ ସଂସ୍କାରକୁ ଆଧାର କରିକିରି ଆମେ ଅନାବଶ୍ୟକ ମୃତ୍ୟୁକୁ ନେଇକରି ଡରୁଥାଉ। କିନ୍ତୁ ସତ୍ୟ ହେଲା ଆପଣ ପ୍ରାଣର ପ୍ରାଣ, ପ୍ରାଣ ଶକ୍ତିର ଆଧାର। ଆପଣ ପ୍ରାଣ ଶକ୍ତିକୁ ଛାଡ଼ିଲେ ପ୍ରାଣଶକ୍ତି ଶରୀରକୁ ଛାଡ଼ିବ, ଶରୀର ସଂସାରକୁ ଛାଡ଼ିବ। ଏଠି ଦେଖନ୍ତୁ, ଏକ ପ୍ରାଣକୁ ପାଞ୍ଚ ପ୍ରାଣରେ ବିଭକ୍ତ କରାଯାଇଛି: ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ। ଏ ପାଞ୍ଚ ପ୍ରାଣ ଶରୀରରେ ସାତଟା ଚକ୍ର ଅଛି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୂର୍ଣ୍ଣ ଚକ୍ର, ଅନାହତ ଚକ୍ର, କଣ୍ଠ ଚକ୍ର, ଆଜ୍ଞା ଚକ୍ର, ସହସ୍ର ଚକ୍ର। ଏ ସାତଟା ଚକ୍ରକୁ ପାଞ୍ଚଟା ପ୍ରାଣ ଶରୀରରେ ପରିଚାଳନା କରୁଥାଏ। ଯେତେବେଳେ ଆପଣ ଏ ଶରୀରକୁ ଛାଡ଼ି ଦିଅନ୍ତି, ଶରୀରକୁ ଛାଡ଼ି ଦିଅନ୍ତିର ତାତ୍ପର୍ଯ୍ୟକୁ ବୁଝନ୍ତୁ। ଶରୀର ଗୋଟେ ସଂରଚନା ହେଇଛି, ଶରୀର ରଚନାରେ ଗୋଟେ ବିଧି ଅଛି। ପ୍ରକୃତିରେ ପ୍ରାକୃତିକ ଭାବରେ ଶରୀର ପରିଚାଳନା ହେଉଛି। ଶରୀରର କିଛି ଅବଧି ଅଛି। ଶରୀରର ଯାନ୍ତ୍ରିକ ସଂରଚନା ଭିତରେ ଯଦି କିଛି ତ୍ରୁଟି ଆସୁଛି, ଶରୀର ଆଉ ଏ ସଂସାରରେ ପରିଚାଳନା ହେଇପାରୁନି। ତେଣୁକରି ଶରୀରକୁ ଆମେ ଯେମିତି ଆପଣମାନେ ଦେଖିଥିବେ, ଗାଡ଼ିରେ ପେଟ୍ରୋଲ ପକାଉଥିବା ସମୟରେ କେଉଁଠି ଭଲ ପେଟ୍ରୋଲ ମିଳୁଛି ପକାଉଛେ। କାହିଁକି ପକାଉଛନ୍ତି? ସେ ଗାଡ଼ିଟା ଅଧିକ ସମୟ ଚାଲୁ, ଭଲରେ ଚାଲୁ, ସେ ଗାଡ଼ିର ଯାନ୍ତ୍ରିକ ବସ୍ତୁ ପଦାର୍ଥରେ କିଛି ତ୍ରୁଟି ନ ଆସୁ। ଗାଡ଼ିକୁ ପୋଛୁଛନ୍ତି, ଗାଡ଼ିକୁ ବହୁତ କେୟାରଫୁଲି ଆପଣ ଗୋଟେ କାରକୁ, ଗୋଟେ ବାଇକ୍କୁ ଚଲାଉଛନ୍ତି। ଠିକ୍ ସେମିତି ଏ ଶରୀରକୁ ଯତ୍ନ ନେବାର ଆବଶ୍ୟକ ଅଛି। ଆଉ ଯେତେ ବି ଯତ୍ନ ନିଅନ୍ତୁ ନା କାହିଁକି, ଏକ ସମୟ ଆସିବ ଶରୀରର ଅନ୍ତ ହେବ। ଗୋଟେ ଫଳ ଯେତେବେଳେ ପାଚିବ, ସେ ଫଳ ଝଡ଼ିବ, ପ୍ରକୃତିର ନିୟମ। ଭାବି ନିଅନ୍ତୁ ସେ ଶରୀର ଯଦି ମୃତ୍ୟୁ ନ ହୁଅନ୍ତା, ସେମିତି ହିଁ ରହନ୍ତା। ଏମିତି ତ ଶରୀର ମୃତ୍ୟୁ ହେଇକିରି ଜନସଂଖ୍ୟା କେତେ ବଢ଼ି ଚାଲିଛି, କେତେ ଅସୁବିଧାରେ ଅନେକ ଶରୀର ସମ୍ମୁଖୀନ ହେଉଛନ୍ତି। ଯଦି ଭାବନ୍ତୁ ସେ ଶରୀର ବୃଦ୍ଧାବସ୍ଥା ହେଲା ପରେ ବି ଯଦି ମୃତ୍ୟୁ ନ ହେବ, ସେ ଶରୀର କେତେ ପୀଡ଼ାକୁ, କେତେ ବ୍ୟାକୁଳତାକୁ, କେତେ ଅସ୍ଥିରତାକୁ ଅନୁଭବ କରିବ। ତ ସଂସାରରେ ଏ ରଚନାକାର ଯାହା ବି ରଚନା କରିଛନ୍ତି ବହୁତ ସୁନ୍ଦର ଭାବରେ କରିଛନ୍ତି। ସେ ରଚନାକୁ ବୁଝିପାଇଲେ ହେଲା, ସେ ରଚନାକୁ ଦେଖିପାଇଲେ ହେଲା। ଏଠି ରଚନାକାର କହିବାର ତାତ୍ପର୍ଯ୍ୟ ଅନ୍ୟଙ୍କ କଥା କୁହାଯାଉନି, ଆପଣଙ୍କ ନିଜ କଥା କୁହାଯାଉଛି। ଅବିଦ୍ୟା ଅଜ୍ଞାନରେ ଆପଣ ରଚନାକାରକୁ ଭିନ୍ନ, ନିଜକୁ ଭିନ୍ନ ମାନି ନେଇଛନ୍ତି। ତ ଏଠି ସବୁ ପ୍ରାଣସ୍ୟ ପ୍ରାଣ, ପ୍ରାଣ ଶକ୍ତିର ଆଧାର ହେଲେ ଆପଣ। ଯେତେବେଳେ ଶରୀରର ଯାନ୍ତ୍ରିକ ବସ୍ତୁ ପଦାର୍ଥ ଭିତରେ, ଶରୀର ଭିତରେ କୌଣସି ତ୍ରୁଟି ଆସୁଛି, ଶରୀର ଭିତରେ ପ୍ରାଣଶକ୍ତି ଠିକ୍ସେ ପରିଚାଳନା ହେଇପାରୁନି, ଶରୀରକୁ ସେ ଆତ୍ମଶକ୍ତି ଛାଡ଼ି ଦେଉଛନ୍ତି, ପ୍ରାଣଶକ୍ତି ଶରୀରକୁ ଛାଡ଼ି ଦେଉଛି। ଶରୀର ପଞ୍ଚଭୂତରେ ହିଁ ନିର୍ମାଣ ହେଇଥିଲା, ପଞ୍ଚଭୂତରେ ହିଁ ମିଶି ଯାଉଛି। ଆକାଶ, ବାୟୁ, ଅଗ୍ନି, ଜଳ, ସ୍ଥଳ, ଏଇ ପଞ୍ଚତତ୍ତ୍ୱରେ ହିଁ ଶରୀର ନିର୍ମାଣ ହେଇଛି, ଏ ପଞ୍ଚତତ୍ତ୍ୱରେ ହିଁ ସଂସାର ନିର୍ମାଣ ହେଇଛି, ଏଇ ପଞ୍ଚତତ୍ତ୍ୱରେ ହିଁ ଶରୀର ମିଶି ଯାଉଛି। ଯେମିତିକି ଗୋଟେ ସମୁଦ୍ରରେ ଲହଡ଼ି ଉଠୁଛି, ଲହଡ଼ି ସମୁଦ୍ରରେ ମିଶୁଛି। ଲହଡ଼ିର ସ୍ୱରୂପକୁ ଦେଖି ଆମେ ଭାବୁଛେ କିଏ ଜନ୍ମ ହେଲା। ଲହଡ଼ି ଯେତେବେଳେ ପାଣିରେ ମିଶି ଯାଉଛି, ଆମେ ଭାବୁଛେ କାହାର ମୃତ୍ୟୁ ହେଲା। କିନ୍ତୁ ଗଭୀର ଭାବରେ ଯଦି ଆପଣ ତର୍ଜମା କରିକିରି ଦେଖିବେ, ପାଣି ଏକ ଲୀଳାକୁ ରଚିଛି, ପାଣିରେ ପାଣି ଖେଳୁଛି। ଆପଣ ଲହଡ଼ି ନୁହନ୍ତି, ଆପଣ ଜନ୍ମ ନେଉନାହାନ୍ତି, ଆପଣଙ୍କର ମୃତ୍ୟୁ ହେଉନି। ଆପଣ ପାଣି, ଆପଣ ସମୁଦ୍ର, ଆପଣ ସାଗର, ଆପଣ ସୀମିତ ଶରୀର ନୁହନ୍ତି, ଆପଣ ଅସୀମ ବ୍ରହ୍ମ। ଏ ସଂସାରରେ ଯେତିକ ବି ପ୍ରାଣୀକୁ ଦେଖୁଛନ୍ତି, କେବଳ ମଣିଷ ନୁହଁ, ପଶୁ ପକ୍ଷୀ, ତରୁ ଲତା, କୀଟ ପତଙ୍ଗ, ସମସ୍ତଙ୍କ ଭିତରେ ଚରାଚର ଏ ସଂସାରର ପ୍ରତ୍ୟେକ ଜୀବ ଭିତରେ ଆପଣ ହିଁ ଅଛନ୍ତି। କିନ୍ତୁ ଅବିଦ୍ୟା ଅସ୍ମିତାରେ ବ୍ରହ୍ମଜ୍ଞାନର ଅଭାବରୁ ନିଜକୁ ସୀମିତ ଶରୀର ଭାବିକିରି ଶରୀରର ରୋଗକୁ ନିଜର ରୋଗ ଭାବି ନେଇଛନ୍ତି, ମନର ଦୁଃଖକୁ, ମନର ସୁଖକୁ, ମନର ବ୍ୟାକୁଳତାକୁ ନିଜର ବ୍ୟାକୁଳତା ଭାବି ନେଇଛନ୍ତି। ଦେହ ଭାବରେ, ମନ ଭାବରେ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛନ୍ତି, ମୃତ୍ୟୁ ପ୍ରତି ଡରୁଛନ୍ତି। ତ ଏ ଜ୍ଞାନକୁ ଯେତେବେଳେ ଜଣେ ଶରୀର ଜାଣିଦେବ, ବୁଝିଦେବ, ସେ ବୁଦ୍ଧିମାନ ଶରୀର ଅମୃତତ୍ୱକୁ ପ୍ରାପ୍ତ କରିବ, ଅମରତ୍ୱକୁ ପ୍ରାପ୍ତ କରିବ, ଅଜରତ୍ୱକୁ ପ୍ରାପ୍ତ କରିବ, ଶାନ୍ତି ଆନନ୍ଦରେ ଏ ଜୀବନର ଖେଳର ରସକୁ ଆନନ୍ଦକୁ ନେଇପାରିବ। ପ୍ରାଣସ୍ୟ ପ୍ରାଣ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁଷ ଚକ୍ଷୁ ଅତିମୃତ୍ୟ ଧୀରା ପ୍ରେତାସ୍ମ ଲୋକାମ ଅମୃତମ ଭବନ୍ତୁ। ଚକ୍ଷୁଷ ଚକ୍ଷୁ, ଆଖିର ଆଖି, ଆଖି ତ ଭୌତିକ ସଂସାରକୁ ଦେଖୁଛି, କିନ୍ତୁ ଆଖି ମାଧ୍ୟମରେ ସେ ବ୍ରହ୍ମ ହିଁ, ସେ ଆପଣ ହିଁ ମନ ଦ୍ୱାରା ଏ ସଂସାରକୁ ଅନୁଭବ ରୂପରେ ଦେଖୁଛନ୍ତି। ଅନୁଭବ ମାଧ୍ୟମରେ ଆପଣ ପରଖୁଛନ୍ତି, ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଚକ୍ଷୁଷ ଚକ୍ଷୁ ଅତିମୃତ୍ୟ ଧୀରା ମାନେ ଯେଉଁ ଧୀ ପୁରୁଷ, ଯେଉଁ ବୁଦ୍ଧିମାନ ପୁରୁଷ, ଯେଉଁ ବିବେକୀ ପୁରୁଷ ଏ କଥାକୁ ବୁଝିଯାଆନ୍ତି, ନିଜର ସତ୍ତାକୁ ଚିହ୍ନି ପାରନ୍ତି, ସିଏ ଏ ସଂସାରରେ ଅମୃତତ୍ୱକୁ ପ୍ରାପ୍ତ କରନ୍ତି, ଅମରତ୍ୱକୁ ପ୍ରାପ୍ତ କରନ୍ତି, ଅଜରତ୍ୱକୁ ପ୍ରାପ୍ତ କରନ୍ତି। ବହୁତ ଗଭୀର କଥା ଆଜ୍ଞା ଏଠି କୁହାଯାଉଛି। ଆଧ୍ୟାତ୍ମିକତା କେବଳ ନୈବେଦ୍ୟ ଅର୍ପଣ କରିକିରି ଫୁଲ ପୁଷ୍ପ ଚଢ଼େଇକିରି ଭଗବାନଙ୍କ ପ୍ରତିମାକୁ ପୂଜା କରିବା ନୁହେଁ। ଆଧ୍ୟାତ୍ମିକତା ହେଲା ଅନ୍ତର୍ଯାତ୍ରା କରିବା। ଆଧ୍ୟାତ୍ମିକତା ହେଲା ନିଜର ସତ୍ୟକୁ ଅନୁସନ୍ଧାନ କରିବା, ନିଜର ଆତ୍ମତତ୍ତ୍ୱକୁ ଆବିଷ୍କାର କରିବା, ନିଜକୁ ଚିହ୍ନିବା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଇଠି ପ୍ରଶ୍ନ ଉଠେ, ବ୍ରହ୍ମ ଯଦ୍ୟ ଶରୀର ନୁହନ୍ତି, ସଂସାର ନୁହନ୍ତି, ମନ ନୁହନ୍ତି, ତାହେଲେ ବ୍ରହ୍ମଙ୍କ ସ୍ୱରୂପକୁ ଶୁଦ୍ଧ ବ୍ରହ୍ମ ସ୍ଥିତିରେ ଆମେ କେମିତି ଚିହ୍ନି ପାରିବା?
କାହିଁକିନା ମନର ତିନିଟା ଅବସ୍ଥାକୁ ଆମେ ଚର୍ଚ୍ଚା ହେଇଛେ, ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା। ତା ଛଡ଼ା ମନର ଯେଉଁ ଶୁଦ୍ଧ ସ୍ଥିତି, ମନର କହିପାରିବେନି, ବ୍ରହ୍ମଙ୍କର ଯେଉଁ ଶୁଦ୍ଧ ସ୍ଥିତି, ନିର୍ମଳ ସ୍ଥିତି, ସ୍ୱଚ୍ଛ ସ୍ଥିତିକୁ ଆମେ କେମିତି ପରଖିବା, କେଉଁ ସ୍ଥିତିରେ ଆମେ ସ୍ୱରୂପସ୍ଥ ରହୁଛେ, ଯଦି ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା, ଦୁଇଟା ଅବସ୍ଥାରେ ମୁଁ, ଆମେ କହିବା ବି ଅନୁଚିତ, କାହିଁକିନା ଏଇଠି ମୋ ଜାଗାରେ ମୁଁ, ଆପଣଙ୍କ ଜାଗାରେ ଆପଣ, ଯେହେତୁ ବ୍ରହ୍ମ ଏକ, ଦୁଇଟା ଅବସ୍ଥାରେ ମୁଁ ମୋ ସ୍ୱରୂପରେ ରହୁଛି। ସେ ଦୁଇଟା ଅବସ୍ଥାରେ ହେଲା, ଏକ ଅବସ୍ଥା ହେଲା ସୁଷୁପ୍ତି ଅବସ୍ଥା। ସୁଷୁପ୍ତି ଅବସ୍ଥା ମାନେ ଗାଢ଼ ନିଦ୍ରା ଅବସ୍ଥା, ଯେତେବେଳେ ଆମେ ରାତିରେ ଶୋଇ ପଡ଼ୁଛେ, ସ୍ୱପ୍ନ ବି ରହୁନି, ଭୌତିକ ସଂସାରକୁ ବି ଅନୁଭବ କରୁନେ, ଆମେ ସ୍ୱରୂପସ୍ଥ ହେଇଯାଉଛେ, ଆମେ ବ୍ରହ୍ମସ୍ଥ ହେଇଯାଉଛେ, ପ୍ରଥମ ଅବସ୍ଥା। ଦ୍ୱିତୀୟ ଅବସ୍ଥା ହେଲା ସମାଧି ଅବସ୍ଥା। ସମାଧି ଅବସ୍ଥା ମାନେ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ ରଖି ସାଧନାକୁ ମାଧ୍ୟମ କରି ଇନ୍ଦ୍ରିୟଙ୍କୁ ସାଧି ମନକୁ ଶାନ୍ତ କରି, ମନକୁ ଏକାଗ୍ର କରି, ମନର ଉର୍ଦ୍ଧ୍ୱକୁ ଯେତେବେଳେ ଯାଇକରି ଆପଣ ସମାଧିସ୍ଥ ହେଇପାରିବେ, ଆପଣ ସ୍ୱରୂପସ୍ଥ ହେଇପାରିବେ, ସେ ସ୍ଥିତିରେ ଆପଣ ବ୍ରହ୍ମ ଅବସ୍ଥାରେ ରହିବେ। ମାନେ ମନଠୁ ଯେତେବେଳେ ଉର୍ଦ୍ଧ୍ୱକୁ ପଳେଇଲେ, ଇନ୍ଦ୍ରିୟଙ୍କଠୁ ଯେତେବେଳେ ଉପରକୁ ପଳେଇଲେ, ମନଠୁ ଯେତେବେଳେ ଉର୍ଦ୍ଧ୍ୱକୁ ପଳେଇଲେ, ଆପଣ ସ୍ୱରୂପସ୍ଥ ହେଇଗଲେ, ଆପଣ ଆତ୍ମସ୍ଥ ହେଇଗଲେ, ଆପଣ ନିଜ ସାଙ୍ଗରେ ନିଜେ ସମାହିତ ହେଇଗଲେ। ଭଗବତ ଗୀତାର 18 ଅଧ୍ୟାୟ ଶ୍ଲୋକ ସଂଖ୍ୟା 66ରେ ଏଇ କଥା ହିଁ ଭଗବାନ କୃଷ୍ଣ ସାରା ସଂସାରକୁ ବୁଝେଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯିଏ ସବୁ ଧର୍ମକୁ ତ୍ୟାଗ କରି, ଇନ୍ଦ୍ରିୟ ଧର୍ମ, ମନର ଧର୍ମ, ଲୋଭ, ମୋହ, ଆଶା, ଅଭିଳାଷା, ଏସବୁ ଜିନିଷକୁ ତ୍ୟାଗ କରି ମନର ଉର୍ଦ୍ଧ୍ୱକୁ ଯାଇପାରନ୍ତି, ନିଜ ସ୍ୱରୂପ ସାଙ୍ଗରେ ସ୍ୱରୂପସ୍ଥ ହେଇପାରନ୍ତି, ବ୍ରହ୍ମସ୍ଥ ହେଇପାରନ୍ତି, ସେ ନିଜକୁ ଚିହ୍ନି ପାରନ୍ତି ଆଉ ମାୟା ବନ୍ଧନରେ ବାନ୍ଧି ହୁଅନ୍ତିନି। ଆଉ ଇଏ ଯେଉଁ ମୁକ୍ତିର ଆକାଂକ୍ଷାରେ ଆମେ ସାଧନାରେ ଅଛେ, ସେଇଠି ସିଏ ଅଜରତ୍ୱ, ଅମରତ୍ୱ, ଅମୃତତ୍ୱକୁ ପ୍ରାପ୍ତ କରିନିଅନ୍ତି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଧ୍ୟାନ କରୁଛେ, ଧ୍ୟାନରେ ବି ଧ୍ୟାନ ମାଧ୍ୟମ, ଧ୍ୟାନ କରିବା ପାଇଁ ମାନେ କରିବାକୁ ପଡ଼େନି, ଧ୍ୟାନ ଘଟିତ ହୁଏ। ଧ୍ୟାନ ଧାରଣା ମାଧ୍ୟମରେ ଯେତେବେଳେ ଧ୍ୟାନ ଘଟିତ ହେବ, ଧ୍ୟାନ ମାଧ୍ୟମରେ ଆମେ ସମାଧିସ୍ଥ ହେଇପାରିବା। ତ ଆଗାମୀ ଚର୍ଚ୍ଚାରେ ଯେତେବେଳେ ଆମେ ସାଧନା କଥା ଚର୍ଚ୍ଚା ହେବା, ସେ ସମୟରେ ଆମେ ନିଜ ସ୍ୱରୂପକୁ ଚିହ୍ନିବା ପାଇଁ ବିଧିକୁ ଆଚରଣ କରିବା ଆଉ ସ୍ୱରୂପସ୍ଥ ହେଇକରି, ବ୍ରହ୍ମସ୍ଥ ହେଇକରି ନିଜର ସତ୍ ସତ୍ତାକୁ ଚିହ୍ନିବା ପାଇଁ ପ୍ରୟତ୍ନ କରିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଥିରେ ଆଜିର ଏ ଯେଉଁ ଭିଡ଼ିଓର ସାରାଂଶ ହେଲା, ଗୁରୁଦେବ କହିଛନ୍ତି ଯେଉଁ ଶକ୍ତି, ହେ ଶିଷ୍ୟ, ଯେଉଁ ଶକ୍ତି କଥା ପଚାରୁଛ, ସେ ଶକ୍ତି ହେଲା ଶ୍ରୋତ୍ରସ୍ୟ ଶ୍ରୋତ୍ରା, କାନର କାନ, ମନସୋ ମନୋୟା, ମନର ମନ, ବାଚୋହ ବାଚ, ବାକ୍ୟର ବାକ୍ୟ, ସୌ ପ୍ରାଣସ୍ୟ ପ୍ରାଣ, ପ୍ରାଣଶକ୍ତିର ପ୍ରାଣ, ଶ୍ରୋତ୍ରସ୍ୟ ଶ୍ରୋତ୍ର ମନସୋ ମନୋୟା ବାଚୋହ ବାଚ ସୌ ପ୍ରାଣସ୍ୟ ପ୍ରାଣ, ଚକ୍ଷୁଷ ଚକ୍ଷୁ ଅତିମୃତ୍ୟ ଧୀରା, ଆଖିର ଆଖି। ଆକୁ ଯଦି ବୁଦ୍ଧିମାନ ବ୍ୟକ୍ତି ଯଦି ନିଜ ବିବେକକୁ ଜାଗୃତ କରିକିରି ଏ ଶକ୍ତିକି ତମେ ଚିହ୍ନି ପାରିବ, ବୁଝିପାରିବ, ତମେ ଅମୃତତ୍ୱ ପ୍ରାପ୍ତ କରିବ, ଅମରତ୍ୱ ପ୍ରାପ୍ତ କରିବ, ଅଜରତ୍ୱ ପ୍ରାପ୍ତ କରିବ। କାହିଁକିନା ଲୀଳାରେ ସବୁ ଲୀଳା, ସ୍ୱପ୍ନ ଭିତରେ ଯେମିତି ଯାହା ବି ପାଉଛେ, ଯାହା ବି ଦେଖୁଛେ, ସବୁ ଅନୁଭବ ହିଁ, ସତ୍ୟ ନୁହେଁ। ସ୍ୱପ୍ନ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଠିକ୍ ସେଇ ଭାବରେ ଏ ସଂସାରକୁ ଯାହା ବି ଦେଖୁଛନ୍ତି ସବୁ ପରିବର୍ତ୍ତନ ହେଉଛି। କୌଣସି ପଦାର୍ଥ ନିତ୍ୟ ନୁହେଁ, ସତ୍ୟ ନୁହେଁ, ଆତ୍ମା ନୁହେଁ, କେବଳ ଆପଣଙ୍କ ଛଡ଼ା। ବୁଝିପାରୁଛନ୍ତି ତ? ଏଇଠି ଏକ ପ୍ରଶ୍ନ ଉଠେ, ତାହେଲେ କ'ଣ ଆମେ ଯାହା ବି କାମ କାର୍ଯ୍ୟ କରୁଛେ, ଯାହା ବି ଆମେ ମଣିଷ ଜୀବନଯାପନ କରିବା ପାଇଁ ଯେଉଁ ଧନ ଉପାର୍ଜନ କରୁଛନ୍ତି, କି ଯେଉଁ ପରିବାରକୁ ଭରଣ ପୋଷଣ କରୁଛନ୍ତି, କି ପରିବାରକୁ ନିର୍ମାଣ କରୁଛନ୍ତି, ବନ୍ଧନ ବାନ୍ଧୁଛନ୍ତି, ଏସବୁ ତ ଆବଶ୍ୟକ ନାହିଁ, ଏସବୁ ତ ସ୍ୱପ୍ନ। ଏମିତି ଅନେକ ଅବିବେକୀ ଶରୀର ଅଳ୍ପ ଜ୍ଞାନରୁ ପ୍ରଶ୍ନ ପଚାରିଥାନ୍ତି, ଏହିପରିକା ଭାବି ନେଇଥାନ୍ତି। କାହିଁକିନା ବ୍ରହ୍ମଜ୍ଞାନକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ପ୍ରଥମରୁ ବୁଝିବାକୁ ପଡ଼ିବ, ଗୋଟେ ଗୋଟେ କଥାକୁ ବୁଝିବାକୁ ପଡ଼ିବ। ଏମିତି ତ ଏ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆମେ କରିଛେ, ତାକୁ ସବୁ ଦେଖିଲେ ବୁଝିପାରିବେ।
ଏଠି କୁହାଯାଉନି ଯେ ପରିବାର ଗଢ଼ିବାନି, ଏଠି କୁହାଯାଉନି ଯେ ଧନ ଉପାର୍ଜନ କରିବାନି, ଏଠି କୁହାଯାଉନି ଯେ ସଂସାରରେ ଆମେ ରହିବାନି। ନା ନା ନା, ସେ କଥା କୁହାଯାଉନି। ସଂସାରକୁ ଚିହ୍ନିବା, ସଂସାରକୁ ବୁଝିବା, ଇନ୍ଦ୍ରିୟଙ୍କର ସ୍ୱଭାବକୁ ସ୍ୱରୂପକୁ ଚିହ୍ନିବା, ମନର ସ୍ୱଭାବକୁ ସ୍ୱରୂପକୁ ଚିହ୍ନିବା, ନିଜର ଆତ୍ମତତ୍ତ୍ୱକୁ ଚିହ୍ନିବା, ତେବେ ଯାଇକରି ଆମେ ସଂସାରର ସଠିକ ଆନନ୍ଦକୁ, ପରମାନନ୍ଦକୁ ନେଇପାରିବା, ଆଉ ଏ ଲୀଳାକୁ ଜିତିପାରିବା, ଲୀଳାର ମଜା ନେଇପାରିବା, ଲୀଳାର ଆନନ୍ଦ ନେଇପାରିବା। ବୁଝିପାରୁଛନ୍ତି ତ? ସଂସାରକୁ ଛାଡ଼ିକିରି କୁଆଡ଼େ ଯିବାର ଆବଶ୍ୟକ ନାହିଁ, କୁଆଡ଼େ ଯାଇ ବି ପାରିବେନି, କାହିଁକିନା ସଂସାରର ପ୍ରତ୍ୟେକ କଣକଣିକା ଭିତରେ ଆପଣ ହିଁ ଅଛନ୍ତି। ଏ ସଂସାରକୁ ବୁଝିବା ଦରକାର। ଯାହା ବି କାମ କାର୍ଯ୍ୟ କରୁଛନ୍ତି କରନ୍ତୁ, କିଛି ସମୟ ସତ୍ସଙ୍ଗ କରନ୍ତୁ, କିଛି ସମୟ ସାଧନା କରନ୍ତୁ, କିଛି ସମୟ ନିଜକୁ ଚିହ୍ନିବା ପାଇଁ ଦିଅନ୍ତୁ। ଆଜିର ଏ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ କେନ ଉପନିଷଦର ତୃତୀୟ ମନ୍ତ୍ରକୁ ବୁଝିବା। ତୃତୀୟ ମନ୍ତ୍ରରେ ଗୁରୁ ଆହୁରି ଗଭୀର ଭାବରେ ଶିଷ୍ୟଙ୍କୁ ବୁଝେଇଛନ୍ତି। ଏସବୁ କଥାକୁ ବୁଝନ୍ତୁ, ନିଜକୁ ଚିହ୍ନିବା ପାଇଁ ପ୍ରୟାସ କରନ୍ତୁ, ସାଧନା କରନ୍ତୁ, ଆଚରଣ କରନ୍ତୁ, ତେବେ ଯାଇକରି ସତ୍ସଙ୍ଗ ସଫଳୀକୃତ ହେବ। ଓମ୍ ଶାନ୍ତିର୍ଭବତୁ।